ଓଡ଼ିଶା।
ପରିମଳ ବ୍ୟବସ୍ଥାକୁ
ସର୍ବଦା ଦୃଷ୍ଟିରେ ରଖି
ସର୍ବଦା ଦୃଷ୍ଟିରେ ରଖି
ସ୍ୱଚ୍ଛତାର ନିୟମ ଅବଲମ୍ବନ କରିବି।
ସ୍ୱଚ୍ଛତାର ନିୟମ ଅବଲମ୍ବନ କରିବି।
ଜୟ ଭାରତ, ଜୟ ହିନ୍ଦ।
ଜୟ ଭାରତ, ଜୟ ହିନ୍ଦ। ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ
ଜୟ। ମାତରମ୍। ମାତରମ୍। ମାତରମ୍।
ନେହେରୁ ଯୁବକେନ୍ଦ୍ର ସଂଗଠନ ତରଫରୁ ରାଉତପଡା ଗ୍ରାମରେ ସ୍ୱଚ୍ଛତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ପଞ୍ଚାୟତର ରାଉତପଡ଼ା ଗ୍ରାମରେ ଥିବା ସମ୍ପର୍କ କ୍ଲବର 30 ସଂଖ୍ୟାର ଯୁବକକୁ ନେଇ ନେହେରୁ ଯୁବକେନ୍ଦ୍ର ସଂଗଠନ ତରଫରୁ ମାସ୍କ ବଣ୍ଟନ, ମନ୍ଦିର ସଫେଇ, ବୃକ୍ଷରୋପଣ ଭଳି କିଛି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପ୍ରଥମେ ସମସ୍ତଙ୍କୁ ମାସ୍କ ବଣ୍ଟନ, ମନ୍ଦିର ମୁଖଶାଳା ଓହ୍ଲାଇବା ସହିତ ବିଦ୍ୟାଳୟ ପରିସର ସଫା, ସ୍ୱାଧୀନତା ଦିବସ ପାଳନ ପାଇଁ ସ୍ଥାନ ପରିଷ୍କାର କରିଥିଲେ। ତା ସହିତ ନଦୀବନ୍ଧର ସୁରକ୍ଷା ପାଇଁ ଦେଶୀ ଆମ୍ବ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପର୍କ କ୍ଲବର ସଭାପତି ଗୋପାଳ ବେହେରା, ସମ୍ପାଦକ ପ୍ରତାପ ବେହେରା, ଗଣିଆ ବ୍ଲକର ଯୁବ ଏନ୍ୱାଇଭି ତୁଷାର ମଲ୍ଲିକ, ପୂର୍ବତନ ସ୍ୱେଚ୍ଛାସେବୀ ସୁଭାଶିଷ ମିଶ୍ର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସଂଯୋଜକ ପ୍ରିୟବ୍ରତ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରିଶେଷରେ ନିଜର ପରିବେଶକୁ ସବୁବେଳେ ସ୍ୱଚ୍ଛ ଓ ସବୁଜମୟ ରଖିବା ପାଇଁ ଶପଥ ଗ୍ରହଣ କରିବା ସହିତ ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ବିଷୟରେ ଆଲୋଚନା କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।